Jagannath, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବାବା ଦୂତିକେଶ୍ୱର ମନ୍ଦିର, ଯେଉଁଟା ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରେ। ଆଉ ଏଇ ଜାଗାର ନାଁ ହେଉଛି ଜାମୁପାଟଣା ଗାଁ, ଯେଉଁଟାକି ବାବା ଦୂତିକେଶ୍ୱରଙ୍କର ସ୍ଥିତ ଏଇଠି। ତ ଚାଲନ୍ତୁ ଯିବା ଭିତରକୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦୂତିକେଶ୍ୱରକୁ ଯିବାକୁ ହେଲେ ଆପଣଙ୍କୁ ଓଡ଼ଗାଁରୁ ଏଇଟା ବାଇପାସ୍ ରୋଡ଼, ଯେଉଁଟା ଯାଉଛି ଡାଇରେକ୍ଟ ଦୂତିକେଶ୍ୱର ମନ୍ଦିରକୁ, ଏଇଟା କନେକ୍ଟେଡ଼ ହେଇଛି ଏଇ ରୋଡ଼। ଓଡ଼ଗାଁରୁ ବାହାରଝୋଲା ରୋଡ଼ ଏଇଟା। ଆଉ ଆ ମଝିରେ ଆସିବ ଆମର ବାବା ଦୂତିକେଶ୍ୱରଙ୍କ ମନ୍ଦିର। ଆପଣ ଦେଖିପାରୁଥିବେ ଗାଁର ଦୃଶ୍ୟ, ଇଏ ବହୁତ ସୁନ୍ଦର, ନ୍ୟାଚୁରାଲ। ରୋଡ଼ ହେଉଛି କିଛି ଏମିତି, ଯେଉଁଟା ପୁରା କଂକ୍ରିଟରେ ଅଛି। ଆଗରୁ ଏଇପଟେ କିଛି ବି ରୋଡ଼ ବି ନଥିଲା, ବଟ୍ ଏବେ ବହୁତ ଡେଭଲପ୍ ବି କରିଗଲାଣି, ଏବେ ଭଲ ରୋଡ଼ ବି ହେଇଗଲାଣି। ଏଇଠି ଆପଣ ଦେଖିପାରିବେ ଯେଉଁଟା ପୁରା ମୁଣ୍ଡିଆ ଅଛି, ମୁଣ୍ଡିଆର ତଳକୁ ଅଛି ଏମିତି ଗାଁ ଗୁଡ଼ାଏ। ଦେଖନ୍ତୁ କେତେ ବହୁତ ସୁନ୍ଦର ଦେଖାଯାଏ ମୁଣ୍ଡିଆ। ସେପଟେ ଅଛି ମୁଣ୍ଡିଆ ନାଁ ହେଉଛି ଶୁଳିଆ ପାହାଡ଼। ପୁରା ପାହାଡ଼ ତଳେ ଅଛନ୍ତି ବାବା ଦୂତିକେଶ୍ୱର, ଯେଉଁଟା ମୁଁ ଆପଣଙ୍କୁ ଏବେ ଦେଖେଇଦେବି। ଏଇଠି ଦେଖିପାରିବେ, ଏଇଠି ଆରମ୍ଭ ହେଇଗଲା ଜାମୁପାଟଣା ଗାଁ, ଯେଉଁଟାକି ଦୂତିକେଶ୍ୱର, ବାବା ଦୂତିକେଶ୍ୱରଙ୍କର ଏଇଠି ସ୍ଥାନ, ଯେଉଁଟା ଜାମୁପାଟଣା ଗ୍ରାମରେ ଅବସ୍ଥିତ। ତ ଏଇଟା ହେଉଛି ଗାଁ। ଆଉ ସେଇ ଉପରେ ଆପଣମାନେ ଦେଖିପାରୁଥିବେ ଯେଉଁଟା ପାହାଡ଼ ଅଛି, ପାହାଡ଼ ତଳକୁ ଲାଗିକି ଅଛି ସବୁ ଗାଁ। ଗାଁରୁ ଟିକେ ଆଗକୁ ଗଲେ ଆମକୁ ପଡ଼ିବ ବାବା ଦୂତିକେଶ୍ୱରଙ୍କ ମନ୍ଦିର। ଏଇଠି ଦେଖିପାରୁଥିବେ ଯେଉଁଟା ଶୁଳିଆ ପାହାଡ଼ ଅଛି, ବହୁତ ସୁନ୍ଦର। ଫାଇନାଲି ମୁଁ ଏବେ ପହଞ୍ଚିଗଲି ଯେଉଁଟା ବାବା ଦୂତିକେଶ୍ୱରଙ୍କ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ ମୋ ପଛରେ ଅଛନ୍ତି ବାବା ଦୂତିକେଶ୍ୱରଙ୍କ ମନ୍ଦିର। ଚାଲନ୍ତୁ ଯିବା ଭିତରକୁ। ତ ଭିତରେ କେମିତି ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯିଏକି ଆମ ପାଖରେ ପହଞ୍ଚି ଯାଇଛନ୍ତି ନନା, ଚାଲନ୍ତୁ ଜାଣିବା ବାବା ଦୂତିକେଶ୍ୱରଙ୍କର ରହସ୍ୟ ବିଷୟରେ। ତ ବାବା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ପ୍ରଶାନ୍ତ କୁମାର ପଣ୍ଡା। ଆଉ ଏଇଠି ଆମର ବାବାଙ୍କର ତ ବିଷୟ କହିବାକୁ ଗଲେ କିଛି ଆପଣ ଭାବିପାରିବେନି, ଏଭଳି ମାନେ ବିଚକ୍ଷଣ ମାନେ ବାବାଙ୍କ ପାଖରେ ମହିମା ଅଛି। ଆମର ଏଇଠି ବେକ କାଟିକି ଲୋକ ବି ପାଇଛନ୍ତି, ବର ପାଇଛନ୍ତି, ଜିଭ କାଟିକି, ଅଣ୍ଡକୋଷ କାଟିକି ବି ପାଇଛନ୍ତି। ଆଉ ଇଏ ଆମର 1208 ଖ୍ରୀଷ୍ଟାବ୍ଦ ମସିହା, 1208 ଖ୍ରୀଷ୍ଟାବ୍ଦ ମସିହା ଆମର ପ୍ରଭୁ ଆବିର୍ଭାବ ହେଇଥିଲେ। 4-5 ଜଣ ଝିଅ ଆସିଥିଲେ। ଦୂତିକେଶ୍ୱର ଦୂତି ବୋଲି ଯେଉଁ କନ୍ଧୁଣୀ ଝିଅଟା, ସେ ଆସିଥିଲା ପିଠଳ ଖୋଳିବାକୁ। ତାଙ୍କେ 4-5 ଜଣ ଆସିଥିଲେ। ସେ ପିଠଳ ଖୋଳୁ ଖୋଳୁ ଆଡ଼ୁ ଆଡ଼ୁ ସେ ଶକ୍ତିରେ ବାଜିଲା ଖଣଦିଟା। ତିନି କୋଣ ଅଛି ଆମର ଲିଙ୍ଗଟା, ଯେଉଁ ଆମର ଲିଙ୍ଗର ଯେଉଁ ଆକାରଟା ତିନି ତ୍ରିକୋଣ, ପଶ୍ଚିମ ମୁଖରେ ବାଜିଲା ସେ ଶକ୍ତିଟା, ଏ ଯେଉଁ ବାବାଙ୍କ ଶକ୍ତିରେ ବାଜିଲା, ପୁରା ରକ୍ତ, ପୁରା ଟୋଟାଲ ଏରିଆ ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଗଲା। ଆଉ ସେ ଯେଉଁ ଆସିଥିଲେ 4-5 ଜଣ, ଯେ କ'ଣ ହେଇଛି, ଜନ୍ତୁ ଜନ୍ତା ମରିଗଲେ କି କ'ଣ ଏମିତି ଭାବିକି ଦେଖିଲେ ଶକ୍ତିରୁ ପୁରା ରକ୍ତସ୍ରାବ ହେଉଛି। ଆମର ଏଇଠି ଆଖପାଖ ଯେତିକ ସବୁ ଥିଲେ ଲୋକ ଆସିଲେ ଦେଖିବାକୁ, ପ୍ରବଳ ଭିଡ଼ ହେଲା ଏଇଠି। ଏଇ କଥା ଆମର ସେତେବେଳେ ସୂର୍ଯ୍ୟମଣି ଦେବ ଆଉ ଚନ୍ଦ୍ରମଣି ଦେବ ଦି ଭାଇ ରଜା କରୁଥିଲେ, ଶାସନ କରୁଥିଲେ ଆମର 1208 ଖ୍ରୀଷ୍ଟାବ୍ଦରେ ନୟାଗଡ଼ ରଜା। ସେ ଖବର ପାଇକି ଆସିଲେ, ଦେଖିଲେ ନାଇଁ ଶକ୍ତିରୁ ରକ୍ତସ୍ରାବ ହେଉଛି। ତାଙ୍କର ଗୋଟେ ବ୍ୟାଧି ଥିଲା, ସେ ବ୍ୟାଧିଟା ଭଲ ହେଉନଥିଲା, ବହୁତ ଔଷଧପତ୍ର ଖାଉଥିଲେ, ଭଲ ହେଉନଥିଲା। ସେ ମାନସିକ କରିଗଲେ ଯେ ପ୍ରକୃତରେ ଏଇଠି କିଛି ଶକ୍ତି ଅଛି ବା କିଛି ଏଇ ପୀଠରେ କିଛି ମହିମା ଅଛି, ଯେଉଁ ଆବିର୍ଭାବ ହେଲେ ଯଦି ମୋର ସୁସ୍ଥ ହେଇଯାଏ ଶରୀର, ତାହେଲେ ମୁଁ ଜାଣି ହଁ କିଛି ଇଏ ଅଛି। ଆଉ ସେ ମାନସିକ କରିକି ଯିବାର କିଛି ଦିନ ଭିତରେ ତାଙ୍କର ସେ ରୋଗ ବ୍ୟାଧି କୁଆଡ଼େ ଠିକ୍ ହେଇଗଲା। ଠିକ୍ ହେଇଯିବା ଫଳରେ ସିଏ ଆସିଲେ ଏଠିକି, ପୁଣି ଏଇଠି ବାବାଙ୍କ ନାଁରେ 85 ଏକର ବାବାଙ୍କ ନାଁରେ ଲେଖିଦେଲେ। ଏତେ ମାନିଲେ ସେ 85 ଏକର ମାନେ ଜମି ଦାନ କରିଦେଲେ ବାବାଙ୍କ ନାଁରେ।
ଆଉ ଏଇଠି
ଯୋଉଟା ଆମର ଆଖପାଖରେ ଯୋଉଟା ଜମି ଅଛି, ସେଇଟା ପୁରା
ଟୋଟାଲ ଏରିଆଟା ଆପଣ ଦେଖନ୍ତୁ, ଏଇଟା ପୁରା 25-26 ଏକର, ମାନେ ଟୋଟାଲ ଏରିଆଟା ବାବାଙ୍କର। ସେ ପୁରା ଗେଟଠୁ ନେଇକି ପୁରା ଏଣ୍ଟାୟାର ଏରିଆଟା ପୁରା ଅଛି। ଆଉ ବାକି ବିଲ ବାଡି ସବୁ ଅନ୍ୟ ଆଡେ ଅଛି। ଆଉ ବହୁତ ବଡ ଏରିଆ ଦେଖନ୍ତୁ, ପୁରା ବହୁତ ବଡ ଏରିଆ ଅଛି। ସେପଟେ ବି ପାର୍କ ସେପଟେ ପୁରା ଲମ୍ବିଛି 25 26 ପୁରା ଟୋଟାଲ ସେପଟେ ଆମର ପାର୍କ ହବା ପାଇଁ ବର୍ତ୍ତମାନ ଏବେ ଚାଲିଛି ପ୍ରୋଗ୍ରାମ।
ଏବେ ସେଇଟା ବି ପୁରା
ଆଉ ସେପଟେ ଗୋଟେ ପିଚୁ ରୋଡ ହେଇକି ହନୁମାନ ମୂର୍ତ୍ତି ଗୋଟେ ହବ ପାହାଡ ଉପରେ ଆମର, 40-50 ଫୁଟ ଉଚ୍ଚର। ସବୁ ପ୍ରୋଗ୍ରାମ ଏବେ ଚାଲିଛି, ହବ ଧୀରେ ଧୀରେ। ବର୍ତ୍ତମାନ ଏବେ ଦେଖୁଥିବେ ମନ୍ଦିର ରଙ୍ଗ କାମ ହଉଛି। ଜଣେ ଭକ୍ତ ତାଙ୍କର ମାନସିକ ପୂର୍ଣ୍ଣ କଲେ, ମାନସିକ ପୂର୍ଣ୍ଣ ହେବା ଫଳରେ ସେ ଲକ୍ଷେ ଟଙ୍କା ବର୍ତ୍ତମାନ ଦାନ କରିଛନ୍ତି ରଙ୍ଗ ପାଇଁ।
ଯୋଉଟା ରଙ୍ଗ ପାଇଁ ଏବେ।
ବର୍ତ୍ତମାନ ଯୋଉ ରଙ୍ଗ ହଉଛି ଦେଖୁଥିବେ, ବାବାଙ୍କର ବଢିଆ ଓଦରକୋଟ ରଙ୍ଗ ହଉଛି। ଲକ୍ଷେ ଟଙ୍କା ଦାନ କରିଛନ୍ତି। ଆଉ ବାକି ଭକ୍ତମାନେ ଦଉଛନ୍ତି, କିଏ କେମିତି 5 10 ଏମିତି କରି ଦଉଛନ୍ତି, କାମ ଚାଲିଛି ଆମର। ଏଇଟା ବର୍ତ୍ତମାନ ଏବେ ଗ୍ରାନାଇଟ୍ ପଥର ହବ, ଯୋଉ କି ପୁରୁଣା ଥିଲା ପାହୁଚଟା ଭାଙ୍ଗି ଯାଇଛି, ଖରାପ ହେଇଯାଇଛି, ମାର୍ବଲ ଭାଙ୍ଗି ଯାଉଥିଲା। ବର୍ତ୍ତମାନ ଏବେ ଗ୍ରାନାଇଟ୍ ପଥର ଏଇଟା ରିପେୟାରିଂ ଚାଲିଛି, ନୂଆ ସବୁ ହଉଛି, ରିପେୟାରିଂ ପୁରା ଚାଲିଛି। ଆମର ମାଘ ସପ୍ତମୀ ବର୍ତ୍ତମାନ ଏଇଟା ଆମର ଏଇଠି ଆମର ପ୍ରବଳ ମାଘ ସପ୍ତମୀ, ଜାଗର, କାର୍ତ୍ତିକ ପୂର୍ଣ୍ଣମୀ ଆମର ପ୍ରବଳ ଭିଡ଼ ହୁଏ। କାର୍ତ୍ତିକ ପୂର୍ଣ୍ଣମୀ ତ ଆପଣ 5 କିଲୋମିଟର ପୁରା ଚାଲି ଚାଲି ଆସିବେ, ଗାଡ଼ି ଚାଲିବନି, ଏତେ ଭିଡ଼, ପ୍ରବଳ ଭିଡ଼ ହଉଛି ଏଇଠି ଆମର।
ଆଜି ବି ମଧ୍ୟ ଅଛି ଶନିବାର।
ଆଜି ବି ଶନିବାର, ପ୍ରତ୍ୟେକ ଶନିବାର ସୋମବାର ଆମର ଏଇଟା ମାନେ ଆମର ଦୂତିକେଶ୍ୱର ନୟାଗଡ଼ ଜିଲ୍ଲାରେ ପଶ୍ଚିମମୁଖା ଶିବ, 12 ଶମ୍ଭୁ ଅଧେ ମଧ୍ୟରୁ ଏ ଆମର ପଶ୍ଚିମମୁଖା ଶିବ ବହୁତ ପୁରା ଯେତିକ ମାନେ ଅଛି ଆମର ଶୈବପୀଠ 12 ଶମ୍ଭୁ ଅଧେ ମଧ୍ୟରୁ ପଶ୍ଚିମମୁଖା ଶିବ ଇଏ ଆମର ଦୂତିକେଶ୍ୱରଙ୍କର ଅଲଗା ମହିମା। ଆଙ୍କର ବହୁତ ମାନେ କାର୍ଯ୍ୟସିଦ୍ଧି। ଆପଣ କୌଣସି ଜିନିଷ ହେଇପାରୁନି, ଆପଣ ଘିଅ ଦୀପ ଜାଳିବେ, ମାନସିକ ନଡ଼ିଆ ଗୁଆ ବସେଇବେ, ଯେଉଁଟା ମାନେ ମୁଁ 100% ଦେଇକି କହିପାରିବି, ମାନେ ଏଇଠୁ ସକ୍ସେସ୍ ହୋଇଛନ୍ତି। ଭାବରେ ଯେଉଁମାନେ ରହିଛନ୍ତି ପାଇଛନ୍ତି, ଆଉ ବର ନିଶ୍ଚୟ ତାଙ୍କର କାମ ହେଇଛି। ଯାହା ବି ଦେଖୁଛନ୍ତି ସବୁ ଦାତାମାନେ ହିଁ କରୁଛନ୍ତି, ଯାହା ବି ଦେଖୁଛନ୍ତି।
ତ ଚାଲନ୍ତୁ ଯିବା ଏବେ ଭିତରକୁ, ଆମର ଭୋଗ ବି କରିବାର ଅଛି।
ଆସନ୍ତୁ।
ତ ଚାଲନ୍ତୁ ନନାଙ୍କ ସହିତ ବି ଆହୁରି ଭିତରେ ଆମର ଦେଖା ହବ। ଆହୁରି କଥା ବି ଅଛି, ବହୁତ କଥା ଅଛି ନନା।
ଦେଖନ୍ତୁ, ହଁ, ଦେଖେଇଦେବେ ବାବାଙ୍କର ବି ଆମର ଖଣତି ଚିହ୍ନ କେମିତି ବାଜିଥିଲା। ବାବାଙ୍କ ଶକ୍ତିରେ ପଇତା ବି ଅଛି, ଚନ୍ଦ୍ର ବି ଅଛି। ଆଉ ଦେଖିବେ ମାନସିକ ବି କରିକି ପାଇଛନ୍ତି ବହୁତ ଭକ୍ତ। ଆପଣ ଦେଖିବେ ସବୁ ମାର୍ବଲ ବସେଇଛନ୍ତି, ଯାହାର ଯୋଉ ମାନସିକ ହେଇଛି ସେ ଦାନ କରିଛନ୍ତି, ତାଙ୍କର ସବୁ ଚିହ୍ନ ବି ଅଛି, ଦେଖିବେ ବହୁତ ଲୋକଙ୍କର ଅଛି।
ଭିତରକୁ ଯିବାକୁ ହେଲେ ଆମେ ଟିକେ ଗୋଡ଼ ବି ଧୋଇଦେବା ଆଉ ହାତ ମଧ୍ୟ। ଏଇଟା ହେଉଛି ବାବା ଦୂତିକେଶ୍ୱରଙ୍କ ମନ୍ଦିର ପରିସର। ଏବେ ରଙ୍ଗ କାମ ତ ଚାଲିଛି, ଆପଣମାନେ ଦେଖିପାରୁଥିବେ ଏଠି। ଯେଉଁଟାକି ଏବେ ଆମେ ଦେଖିଲେ ଗଣେଶଙ୍କୁ, ଏବେ ପୂଜା ସାରିଲେ, ଏବେ ଆମେ ସୂର୍ଯ୍ୟଙ୍କୁ ପୂଜା କରିବା।
ଓମ୍ ନମ ସୂର୍ଯ୍ୟ ସହସ୍ରାଂଶୀ ଜଗତ୍ପତେ ଅନୁକମ୍ପାୟ ଭକ୍ତ୍ୟାଃ ଗୃହାଣାଧ୍ୟಂ ଦିବାକର ତ୍ରୟମୟାତ୍ମ ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ।
ତାପରେ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବା, ଯେଉଁଟା ଦୂତିକେଶ୍ୱରଙ୍କ ମନ୍ଦିର।
ଆମର ପଶ୍ଚିମମୁଖା ଶିବ ଇଏ ବୃଷଭ। ଆଙ୍କୁ ଏଇଠି ତିନିଥର ଘଣ୍ଟା ବାଡ଼େଇବେ, ଅଣ୍ଡ ସ୍ପର୍ଶ କରିବେ, ବୃଷଭଙ୍କ କାନରେ କହିବେ, ନନ୍ଦୀଙ୍କ କାନରେ। ଆପଣ ଯାହା ମାନସିକ ଥିବ ଏଇଠି ଜଣେଇବେ, ଆଉ ଆପଣଙ୍କର ଘିଅ ଦୀପ ଲାଗିବ। ତାପରେ ଦେଖିବେ ଆପଣଙ୍କର କାମ କେମିତି ହେଉଛି। ଯାହା ମାନସିକ କରିବେ ଏଇଠି କହିବେ, ଅଣ୍ଡ ସ୍ପର୍ଶ କରିକି ତିନିଥର ଘଣ୍ଟା ବାଡ଼େଇକି କାନରେ କହିବେ। ବାଡ଼େଇବେ। ଓ ସ୍ତ୍ରୀବାଳ ଘାତକସ୍ୟ କୃତଘ କୁଶଳବତୀ ମୁଚ୍ୟତେ ସର୍ବପାପଭ୍ୟं ଶିବଲୋକଂ ସଗଚ୍ଛତି।
ଧର ଟିକେ, ଧର ଟିକେ।
ଗହଳି କରିନେ, ଟିକେ ରୁହନ୍ତୁ। ଆମର ଇଏ ଯୋଉ ବାବାଙ୍କର ଶକ୍ତିପୀଠ ଦେଖୁଥିବେ, ତ୍ରିକୋଣ ଆମର ଶକ୍ତିପୀଠଟା, ତ୍ରିକୋଣ ଶକ୍ତିପୀଠଟା। ଆଉ ଯୋଉ କହୁଥିଲି ଖଣତି ଚିହ୍ନ, ଯୋଉ ଦୂତି ବୋଲି ଝିଅଟା ଖଣତି ଖୋଳୁଥିଲା, ଆମର ପିଠଳ ଯୋଉ କରବା ଖୋଳନ୍ତି, ଏଇ ଶକ୍ତିରେ ବାଜିଥିଲା, ଏଥିରୁ ରକ୍ତସ୍ରାବ ହେଇଥିଲା। ଇଏ ହଉଛି 1208 ଖ୍ରୀଷ୍ଟାବ୍ଦର ଦୂତି ବୋଲି ଯୋଉ କନ୍ଧୁଣୀ ଝିଅଟା ପିଠଳ ଖୋଳୁ ଖୋଳୁ ଏଇଠି ଶକ୍ତିରେ ଆଘାତ ଲାଗିଥିଲା, ରକ୍ତସ୍ରାବ ହେଇଥିଲା। ଆଉ ଏଇଠୁ ପ୍ରଭୁଙ୍କର ଉତ୍ପତ୍ତି ହେଇଥିଲା। ଏଇଟା ହେଉଛି ପଇତା ଚିହ୍ନ। ବାବାଙ୍କର ଶିବଲିଙ୍ଗ ଉପରେ ଗୋଟିଏ ପଇତା ଚିହ୍ନ ଅଛି, ଆପଣ ଦେଖୁଥିବେ। ଆଉ ଏଇଟା ହେଉଛି ଆମର ଚନ୍ଦ୍ର ଚିହ୍ନ। ଲିଙ୍ଗ ଉପରେ ଏଇଟା ହେଉଛି ଚନ୍ଦ୍ର ଚିହ୍ନ। ଇଏ ଚନ୍ଦ୍ର ଦେଖିବେ, ଚନ୍ଦ୍ର ଚିହ୍ନ। ଇଏ ଯୋଉ ତ୍ରିକୋଣରୁ ପଶ୍ଚିମ ପଟେ ଯେହେତୁ ଖଣତି ଚିହ୍ନ ବାଜିଛି, ଇଏ ହେଲେ ପଶ୍ଚିମାଭିମୁଖୀ। ବାବାଙ୍କର ପଶ୍ଚିମାମୁଖୀ ଆବିର୍ଭାବ ହେଇଛନ୍ତି। ଆଉ ଆପଣ ଏଠି ଯାହା ବି ମାନସିକ କରିବେ, ବାବାଙ୍କ ଶରଣାଗତ ହେବେ, ଦୀପ, ଅଭିଷେକ, ଜଳସାଇ ଯାହା ବି ଆପଣ ମାନସିକ କରିକି ଯିବେ, ଆପଣଙ୍କର ନିଶ୍ଚୟ ସକ୍ସେସ୍ ହେବ, ଆପଣଙ୍କର ସବୁ କାର୍ଯ୍ୟ ସିଦ୍ଧି ହେବ। ଆଉ ଆପଣ ଯାହା ଦେଖୁଥିବେ ବର୍ତ୍ତମାନ, ଇଏ ବି ଦେଖୁଥିବେ ଗୋଟେ ପଞ୍ଚଫେଣା ନାଗ। ଇଏ ବି ଗୋଟିଏ ଦାତା ବି ଦେଇଛି, ଆମର ଓଡ଼ଗାଁର ଗୋଟିଏ ଦାତା ଦେଇଛନ୍ତି ପଞ୍ଚମୁଣ୍ଡ ଯୋଉ ନାଗଟା। ବହୁତ ନାଗ ତ ଯେତିକି ଗଦା ହେଇଛି ବାବାଙ୍କର ପ୍ରବଳ, ମାନେ ଦିଟା ଘର ଫୁଲ ହେଇକି ଅଛି। ଏଇଟା ଗୋଟେ ଦେଖୁଥିବେ, ଏଇ ଯୋଉ ପିତ୍ତଳ ଆମର ଗୋଟେ ବସିଛି ଚତୁର୍ପାର୍ଶ୍ୱେ, ଇଏ ବି ଗୋଟିଏ ଦାଦା ଦେଇଛନ୍ତି। ଆପରେ ଏଇଟା ଦେଇଛନ୍ତି, ତାଙ୍କର ମାନସିକ ହେଇଛି, ଇଏ ବି ଟୋଟାଲ କାମ କରିଛନ୍ତି। 70-80 ହଜାର ଟଙ୍କା ଖର୍ଚ୍ଚ ହେଇଛି ଏଇଟା ଟୋଟାଲ ଦେଇଛନ୍ତି।
ମାନେ ଯିଏ ବି ମାନସିକ କରନ୍ତି, ତାଙ୍କର ମାନସିକ
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆପଣ ଡେଲି ପାଣି ଦିଆହବ, ଦୀପ ଲାଗିବ, ନିଶ୍ଚୟ ସକ୍ସେସ୍ ହେବ। ଭକ୍ତିରେ ଆସିବାର ଅଛି। ବାବାଙ୍କର ଶରଣାଗତ ହେଲେ ସବୁ କାର୍ଯ୍ୟ ସିଦ୍ଧି ହେବ। ଯିଏ ଯୋଉ ଭକ୍ତିରେ ଡାକିବ, ସେ ସେଇ ଭକ୍ତିରେ ପାଇବ ଫଳଟା। ଖାଲି ମନ ଦେଖାଣି ଆସିଲେ କିଛି ଲାଭ ନାହିଁ। ଭକ୍ତିରେ ଆଇଲେ ହିଁ ସବୁ କିଛି ମିଳିବ। ଶରଣାଗତ ହେବାକୁ ପଡ଼ିବ। ହଉ ପାର୍ବତୀ।
ହେଲେ ଆମେ ପୂଜା ସେଇଠି ସରିଲା। ଏବେ ଆମେ ଯିବା ମାଆଙ୍କ ମନ୍ଦିରକୁ, ଯେଉଁଟା ଏଇଟା ହେଉଛନ୍ତି ପାର୍ବତୀ ମାତା। ଦଶ ମହାବିଦ୍ୟା ଅଛନ୍ତି।
କାଳୀ ତାର ମହାବିଦ୍ୟା ଚ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ଧୟ ତଥା ଆଗ୍ରେଁ ସର୍ବଦେବାନାं ପ୍ରତିଭୃତये ସଂରୂପं ସ୍ୱାହା। ଗନ୍ଧରସ ନିତ୍ୟପୁଷ୍ଟ କରିଷିଣୀ ଈଶ୍ୱର ତ୍ୱାମେବ ପରିଶ୍ରମ ସରିତ ଆଗଚ୍ଛେତ। ଇଏ ଆମର ପାର୍ବତୀ ମା। ପାର୍ବତୀ ମାଙ୍କ ପାଖରେ ଆମେ ଧୂପ ଆଉ ଦୀପ ଟିକେ ସମର୍ପଣ କରିବା। ଗନ୍ଧାୟ ଦୀପେ ମହାଦୀପେ ସିଂହାସନ ସମନ୍ୱିତେ ପ୍ରଫୁଲ୍ଲ କମଳାରୂଢ଼ା ଧ୍ୟାତା ଭବ ଭଇନି କଲ୍ୟାଣ ସର୍ବ ପରମେଶ୍ୱରୀ କଲ୍ୟାଣ କରେ ସର୍ବ।
କୈଳାସ ମହାପାତ୍ର, ତୃତୀୟ ସଂଘ ସେବାୟତ। ଇଏ ଆମର ହେଲେ ଓଡ଼ିଶାର ଅନ୍ୟତମ ଶୈବପୀଠ। ଇଏ ହେଲେ ଶ୍ରୀ ଶ୍ରୀ ଦୂତିକେଶ୍ୱର ମହାଦେବ, ପଶ୍ଚିମମୁଖା ପାତାଳ ଫୁଟି ବାହାରିଛନ୍ତି। ତେଣୁକରି ଇଏ ହେଲା ଆମର ଥିଲା ଗୋଟେ ଏଠି ଆଦିବାସୀ ଗାଁ, ବାରେଡ଼ି ନାମକ ଏକ ଆଦିବାସୀ ଗାଁ ଥିଲା। ସେଇ ଆଦିବାସୀ ଗାଁର ଝିଅମାନେ, ସେ ଝିଅମାନେ ସବୁ ପିଠଳ ଖୋଳିବା ପାଇଁ ଆସନ୍ତି। ପିଠଳ ଖୋଳି ଆସିବା ସମୟରେ ଦିନକର ଘଟଣା, ସେଇ ଝିଅମାନେ ପିଠଳ ଖୋଳିବା ସମୟରେ, ସେ ସମୟରେ ତାଙ୍କର ସେ ଗୋଟେ ଝିଅର ଶାବଳ ଚିହ୍ନ ସେ ଆମର ଶକ୍ତି ଉପରେ ଆଘାତ ବାଜିଛି। ଆଘାତ ବାଜିବା ପରେ ଯେ ଦେଖିଛନ୍ତି, ଦେଖିବା ପରେ ସେଠୁ ଖଣ୍ଡେ ଛାଡ଼ି ଯାଇଛନ୍ତି। ସେଠୁ ରୁଧିର ରକ୍ତଧାର ପୁରା ତଳକୁ ଲମ୍ବିଛନ୍ତି। ତଳକୁ ଲମ୍ବିବା ପରେ ସିଏ ହଠାତ୍ ଚିତ୍କାର କରିଛି। ଚିତ୍କାର କରିକି ସେ ଝିଅଟି ମୂର୍ଚ୍ଛା ହେଇଯାଇଛି। ମୂର୍ଚ୍ଛା ହେବା ପରେ ତାପରେ ଅନ୍ୟ ଝିଅମାନେ ସବୁ ଦୌଡ଼ି ଆସନ୍ତି, କାଳେ କ'ଣ ହେଲା, ଏ ରକ୍ତ କେଉଁଠି ବାହାରୁଛି। ତାକୁ ଖନନ କରିଛନ୍ତି, ଭଲ କରି ଖନନ କରିଛନ୍ତି। ଖନନ ପରେ ଦେଖିଛନ୍ତି କାଳେ ଯେ ଜୀବଜନ୍ତୁ ସାପ କୌଣସି ଭିତରେ ଥିବେ, କିନ୍ତୁ କିଛି ନାହିଁ।
ଜୀବଜନ୍ତୁ ଆଘାତ ହୋଇଯାଇଥିବେ।
ସେଇ ଶକ୍ତିରୁ ହିଁ ରକ୍ତଧାର ତଳକୁ ଲମ୍ବିଛି। ତାପରେ ସେଇ ସମୟରେ ରଜା ଆମର ଥିଲେ, ଆମର ନୟାଗଡ଼ ରଜା ଚନ୍ଦ୍ରମଣି ଦେବ, ସୂର୍ଯ୍ୟମଣି ଦେବ। ତାଙ୍କୁ ସ୍ୱପ୍ନ ହେଇଛି, ସେ ଆସିଛନ୍ତି ହାତୀରେ। ଆସିବା ପରେ ଦେଖିଛନ୍ତି ଏଇ ଅବସ୍ଥା। ଦେଖିବା ପରେ
ସ୍ୱପ୍ନ ହେଇଛି।
ତାଙ୍କୁ ସ୍ୱପ୍ନ ହେଇଛି। ତାପରେ ସେ ଆସିଛନ୍ତି, ଦେଖିବା ଭିତରେ ଏଇସବୁ ଘଟଣା। ତାପରେ ସେ କହିଛନ୍ତି, ପ୍ରକୃତ ଯଦି ଠାକୁର ତାହେଲେ ମୋର ଯାହା ମୁଁ ମାନସିକ କରି ଯାଉଛି, ତାଙ୍କର ଗୋଟେ ବ୍ୟାଧି ଥିଲା, ଯେଉଁ ବ୍ୟାଧି ଯେଉଁ ରୋଗ ଥିଲା, ସେ ପ୍ରକୃତରେ ଯଦି ଠାକୁର ହେଇଥିବେ ତାହେଲେ ମୋର 8 ଦିନ 15 ଦିନ ମନସ୍କାମନା
ବ୍ୟାଧି ରୋଗ ଥିଲା।
ଠିକ୍ ସେତିକି ଦିନ ଭିତରେ ତାଙ୍କର ଭଲ ହେଇଯାଇଛି। ତାପରେ ସେ ଆସିଛନ୍ତି। ଆସିବା ପରେ ଏଠି ଠାକୁରଙ୍କୁ ଆରମ୍ଭ କରିଛନ୍ତି। ତାପରେ ସେ ଝିଅ ନାଁ ଥିଲା ଦୂତି। ଦୂତି, ତେଣୁକରି ଦୂତି ସେଇ ଅନୁସାରେ ତାଙ୍କ ନାଁ ଦିଆହେଲା ଦୂତିକେଶ୍ୱର। ପଶ୍ଚିମମୁଖା ଠାକୁର, ପ୍ରତ୍ୟକ୍ଷ ଠାକୁର। ଏଠି ବହୁତ ଗୁହାରିଆ, ବହୁତ ମାନସିକ କରୁଛନ୍ତି। ଯେ ଯାହା ମାନସିକ କରିଗଲେ ନିଶ୍ଚିତ ଇଏ ନିଶ୍ଚିତ କେହି ଏଠୁ ଖାଲି ହାତରେ ଯାଇନାହାନ୍ତି। ବହୁତ ପ୍ରତ୍ୟକ୍ଷ ଠାକୁର, ପଶ୍ଚିମମୁଖା ଶିବ, ପାତାଳ ଫୁଟା ଶିବ। ଇଏ ବହୁତ ବାହାରୁ, ଓଡ଼ିଶା ବାହାରୁ ବି ଲୋକ ଆସନ୍ତି। ଆମର ବୋଲବମରେ ହଜାର ହଜାର ଭକ୍ତଙ୍କର ଏଠି ସମାଗମ ହୁଏ। ତାପରେ ଆମର ବାରଡ଼ି ଯାତ୍ରା, କାର୍ତ୍ତିକ ପୂର୍ଣ୍ଣମୀ, ଲକ୍ଷ ଲକ୍ଷ ଭକ୍ତଙ୍କୁ ନେଇ ଏଇ ଯାତ୍ରା ମଧ୍ୟ ଅନୁଷ୍ଠିତ। ତାପରେ ମାଘ ସପ୍ତମୀ ବର୍ତ୍ତମାନ ଆସୁଛି। ମାଘ ସପ୍ତମୀ, ମାଘ ସପ୍ତମୀ ମଧ୍ୟ ଯଜ୍ଞ ହେବ।
ଯଜ୍ଞ 5 ଦିନ।
6 ଦିନ କାଳ ଯଜ୍ଞ ହେବ। ଯଜ୍ଞ ଭିତରେ ବି
ସପ୍ତଶମ୍ଭୁ ମିଳନ।
ସପ୍ତ ଶମ୍ଭୁ ମିଳନ, ସାତ ଗାଁରୁ ସାତ ଶମ୍ଭୁ ଆସିବେ, ଏଠି ମିଳନ ହେବେ। ତାପରେ ଆଉ ଗୋଟେ ଜାଗର ଯାତ୍ରା। ଜାଗର ଯାତ୍ରାରେ ମଧ୍ୟ ହଜାର ହଜାର ଭକ୍ତଙ୍କର ଏଠି ସମାଗମ। ପ୍ରତି ସଂକ୍ରାନ୍ତି, ମାସର ପ୍ରତି ସଂକ୍ରାନ୍ତିରେ ମଧ୍ୟ ହଜାର ହଜାର ଭକ୍ତଙ୍କର ଏଠି ସମାଗମ। ବାହାରୁ ବହୁତ ବହୁତ ଲୋକ ବାହାରୁ।
ଜଳସାଇ ଅଭିଷେକ, କ୍ଷୀର ଅଭିଷେକ ସବୁ।
ଅଭିଷେକ, କ୍ଷୀରାଭିଷେକ। ବର୍ତ୍ତମାନ ଦେଖନ୍ତୁ, ସିଆଡ଼େ ଦେଖନ୍ତୁ।
ଅଭିଷେକ ଚାଲିଛି, ଦେଖୁଥିବେ, ମାନସିକ
ଚାଲିଛି ବର୍ତ୍ତମାନ। ତିନି ତିନିଟା ଅଭିଷେକ ବର୍ତ୍ତମାନ ଚାଲିଛି।
ଜଳସାଇ ଅଭିଷେକ, ଶୂନ୍ୟକ୍ଷେତ୍ର।
ଶୂନ୍ୟକ୍ଷେତ୍ର, ବାହାଘର, ଶୂନ୍ୟକ୍ଷେତ୍ର, ସବୁ ପ୍ରକାର ଏଠି ହୁଏ। ବହୁତ ଭକ୍ତଙ୍କର ସମାଗମ, ବହୁତ ଭକ୍ତ ଏଠି ଆସିକି ମାନସିକ କରିକି ବହୁତ ଭକ୍ତ ଏଠୁ ଇଏ ଯାଆନ୍ତି।
ଇଏ ହେଉଛନ୍ତି ଜଗନ୍ନାଥଙ୍କ ମନ୍ଦିର, ଯେଉଁଟାକି ଆପଣମାନେ ଏଇଠି ଦେଖିପାରିବେ। ଚାଲନ୍ତୁ ଯିବା ଜଗନ୍ନାଥ ମନ୍ଦିର ଭିତରକୁ।
ମୁଖ ସୁରେନ୍ଦ୍ରାଧ୍ୟ ଶ୍ରୁତିଜନଶିଖା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ରଥାରୂଢ଼ ଗଛପଥି ମେ ପରମ ବ୍ରହ୍ମ ପୀଡ଼ା କୁବଳାଦାଲ ଫୁଲ ନୟନ ନିବାସୀ ନୀଳାଦ୍ରେହଂ ରମ୍ୟଂ ସକଳ ଜନକାମ୍ୟଂ ବରବାଧୂପଂ ସଦା କାଳେ କାଳେ ପ୍ରମଥପତିନା ଗୀତ ଚରିତୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ହର ତ୍ୱମ ସାରଂ ଦ୍ରୁତ ତ୍ୱମ ସାରଂ ସୁରପତେ ହର ତ୍ୱଂ ପାପାନଂ ପିତାତିମା ପାରଂ ଯାଦବ।
ଏଇଠି ଆପଣମାନେ ଦେଖିପାରିବେ ମହାଲକ୍ଷ୍ମୀଙ୍କ ମନ୍ଦିର, ଯାହାକି ଜଗନ୍ନାଥଙ୍କର ପାଖରେ ଅଛନ୍ତି। ଏଇଠି ଆପଣମାନେ ଦେଖିପାରିବେ ବହୁତ ବଡ଼ ଗୋଟେ ଗଛ ଅଛି, ଯାହାକି ବିଷୟରେ ଆମେ ଜାଣିବା ନନାଙ୍କଠୁ। ନନା, ଏଇଟା କି ଗଛ, ୟା ବିଷୟରେ ଟିକେ କୁହନ୍ତୁ।
ଏଇଟା ଆମର ହେଉଛି ନବସମିଧରେ ଆସୁଛି ଜରି ଗଛ ବୋଲି। ଇଏ ହୋମ ଯଜ୍ଞରେ ପଡ଼ୁଛି ନବସମିଧ ହେଇକି। ଜରି, ବର, ଓସ୍ତ, ଡିମିରି, ପଳାସ, ଆମ୍ବ, ଶାଳ ଏସବୁ ଯେଉଁ ପଡ଼େ ନବସମିଧ ହୋଇକି, ଇଏ ହେଉଛି ଜରି। ଆଉ ଆର ଗୋଲେଇ ଦେଖୁଥିବେ, ପାଖାପାଖି 150 ଫୁଟ ଗୋଲେଇ ହେବ। ଦେଖନ୍ତୁ, ପୁରା ରାଉଣ୍ଡଟା ଦେଖାନ୍ତୁ ଦର୍ଶକ ବନ୍ଧୁଙ୍କୁ ଆମର। ଇଏ 150 ପ୍ଲସ୍ ହେବ ଆର ଯେଉଁ ଗୋଲେଇଟା। ଇଏ ପାଖାପାଖି 500-600 ବର୍ଷ ହେବ ଗଛଟା, ଆନୁମାନିକ 500-600 ବର୍ଷ ହେବ। ଆଉ ଏଇଠୁ ବାବାଙ୍କର ବି ଏଇଠି ସର୍ପ ବି ଅଛି, ଗୁମ୍ଫା ଦେଖୁଥିବେ।
ଇଏ ହେଉଛି
ଏଇଠୁ ଯାଉଛନ୍ତି ରାତିରେ ପାଦୁକ କୁଣ୍ଡ ଭିତରେ ହେଇକି ପାଦୁକ ନଳା ଠିକି ଯାଉଛନ୍ତି, ଦହି ମହୁ ଯାହା ସବୁ ଖାଇକି ଆସୁଛନ୍ତି। ଏ ଭିତରେ ସର୍ପ ବି ଅଛନ୍ତି, ନାଗ ସର୍ପ ଏଇଠୁ ଯାଉଛନ୍ତି। ଲୋକ ବି ଦେଖିଛନ୍ତି, ବହୁତ ପ୍ରମାଣ ବି ଅଛି ଏଇଠି। ଏଇଠି ରହିଛନ୍ତି।
ଆଉ ଆପଣମାନେ ତ ଏଇଠି ଦେଖିପାରୁଥିବେ, ଗଛ ତ କେତେ ବଡ଼ ଅଛି ଆଉ ବହୁତ ପୁରୁଣା।
ଖରାଦିନେ ବି ବହୁତ ଛାଇ ହଉଛି, ଥଣ୍ଡା ହଉଛି। ଆ ମାଧ୍ୟମରେ କ୍ଲାଇମେଟ ବି ପୁରା ଥଣ୍ଡା ରଖୁଛି ଏ ଜାଗାଟା।
ମାନେ ଏଇ ଜାଗା ବି ଆପଣମାନେ ଦେଖିପାରିବେ, ଯାହାକି ମାନସିକ ବି ଅଛି, ଯେଉଁମାନେ ଏଇଠି ବି ଦେଖିପାରନ୍ତି।
ଭୋଜି ହଉଛି ଗୋଟିଏ।
ଏଠି ଭୋଜି ବି କରୁଛନ୍ତି।
ଜଳସାଇ ହଉଛି ତାଙ୍କର।
ଜଳସ୍ୱାଇଁ ଯାହା ବି କିଛି ଆପଣଙ୍କର ଯଦି ମାନସିକ ଅଛି, ମାନେ ଆପଣ ଆସିକି ଏଇଠି ଏଇ ଭୋଜି କରିପାରିବେ ମାନସିକ କରିକି।
ମାନସିକ କରିଯିବେ। ତାପରେ ଆପଣ ବାବାଙ୍କର ଜାଣିପାରିବେ ଅଲୌକିକ ଶକ୍ତି ବିଷୟରେ।
ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଉପରକୁ, ଯେଉଁଟା ବନଦୁର୍ଗା ଅଛନ୍ତି। ଏଇଟା ଦୂତିକେଶ୍ୱର ମନ୍ଦିର। ଆଉ ମୋ ପାଖରେ ଅଛି ମୋର ସାନ ଭାଇ ମଣ୍ଟୁ। ଆଉ ଆମେ ଦୁଇ ଜଣ ଆଜି ଆସିଥିଲୁ ଦୂତିକେଶ୍ୱର ମନ୍ଦିରକୁ ଦେଖିବା ପାଇଁ, ଦର୍ଶନ କରି। ସୋ ଏବେ ଆମେ ଯାଉଛୁ ଦେଖିବାକୁ ବନଦୁର୍ଗାଙ୍କୁ। ତ ଚାଲନ୍ତୁ ମୁଣ୍ଡିଆ ଉପରକୁ ଯିବା, ଯେଉଁଟାକି ଆପଣ ଏଠିକି ଦେଖେଇବି ଆପଣଙ୍କୁ। ଏଇଟା ହେଉଛି ବନଦୁର୍ଗାଙ୍କୁ ଯିବାକୁ ଏଇଟା ହେଉଛି ସିଡ଼ି, ଯେଉଁଟାକି ବହୁତ ଗୁଡ଼ାଏ ସିଡ଼ି ଅଛି, ଆପଣ ଏଠି ଦେଖିପାରିବେ। ଏଇଟା ହେଉଛି ସିଡ଼ି। ସିଡ଼ିରୁ ଆମେ କ୍ରସ୍ କରିକି ଆମେ ଉପରକୁ ଯିବା। ଇଏ ହେଉଛନ୍ତି ବନଦୁର୍ଗା। ଏଇଟା ମୁଣ୍ଡିଆ ଉପରେ ଅଛନ୍ତି। ଆପଣମାନେ ତ ଏଇଠି ଦେଖିପାରୁଥିବେ ଏଇଠି କେମିତି ଦେଖାଯାଉଛି। ମୁଁ ଏବେ ମୁଣ୍ଡିଆ ଉପରେ ଅଛି ଆଉ ତଳର ଭିଉ କିଛି ଏମିତିକା। ଏଇଠି ଦେଖିପାରିବେ, ଏଇଟା ହେଉଛି ମନ୍ଦିର, ଦୂତିକେଶ୍ୱରଙ୍କ ମନ୍ଦିର। ଆଉ ଏଇ ତଳେ ଅଛି ଯେଉଁଟା ପୋଖରୀ।
ପୋଖରୀର ତ ଭିଉ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଅଛନ୍ତି ମୋ ପାଖରେ ଛୋଟ ଛୋଟ ଭାଇମାନେ, ଯେଉଁଟାକି ବହୁତ ଭଲ ଭାବରେ ଏଇଠି ପହଁରନ୍ତି ଆଉ ଜମ୍ପ ବି ମାରନ୍ତି। ତ ଗୋଟେ ଥର ଜମ୍ପ ମାରିକି ଦେଖନ୍ତୁ, ଦେଖିପାରିବେ। ଓ, ବହୁତ ସୁନ୍ଦର। Thank you watching for my video. ଆଜି ପାଇଁ ଏତିକି। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ଜାଗାରେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଭଲ କମେଣ୍ଟ ବି ଦିଅନ୍ତୁ।